ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁମ୍ବାଇ ଫେମସ୍ ବୁଟ ଚଣା ଚାଟ୍ ରେସିପି, ଯେଉଁଟାକି ଠେଲାବାଲାମାନେ ମାର୍କେଟରେ ବିକ୍ରି କରିଥାନ୍ତି। ୟାକୁ ଆପଣମାନେ କେମିତି ଅତି ସହଜରେ କମ୍ ସମୟରେ ଘରେ ବନେଇ ପାରିବେ, ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଯେବେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ହେଲ୍ଦି ମସଲାଦାର ବୁଟ ଚଣା ଚାଟ୍ ରେସିପି। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ବୁଟ ଚଣା ଚାଟ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ବୁଟକୁ ରାତି ସାରା ବତୁରେଇକି ରଖିଥିଲି। ବୁଟ ଚଣା ବତୁରିବାକୁ ଟିକେ ଟାଇମ୍ ଲାଗିଥାଏ, କମ୍ ସେ କମ୍ 10-12 ଘଣ୍ଟା ଲାଗିଥାଏ। ସେଥିପାଇଁ ବୁଟ ଚଣାକୁ ଆପଣମାନେ ଟିକେ ଭଲ ଭାବରେ ବତୁରେଇ ନେବେ। ଦେଖନ୍ତୁ, ବୁଟ ଚଣା କେତେ ଭଲ ଭାବରେ ବତୁରି ଯାଇଛି। ହାତରେ ଏମିତି ପ୍ରେସ୍ କଲା ପରେ ଏଇଟା କେତେ ଭଲ ଭାବରେ ଚୋପା ବାହାରି ପଡ଼ୁଛି, ତାମାନେ ଏଇଟା ଭଲ ଭାବରେ ବତୁରି ଯାଇଛି। ବୁଟ ଚଣାକୁ ଓଭରନାଇଟ୍ ବତୁରେଇକି 2-3 ଥର ଭଲ ଭାବରେ ଧୋଇକି ରଖିଛି। ଏବେ ଚାଲନ୍ତୁ, ଆକୁ ଆମେ ଏବେ ପ୍ରେସରରେ ସିଝେଇ ନେବା। ବୁଟ ଚଣାକୁ ପ୍ରଥମେ ପ୍ରେସରରେ ପକେଇ ନେଉଛି। ତାପରେ ଗୋଟେ ଚାମଚ ଲୁଣ ପକେଇ ନେଉଛି। ତାପରେ ଗୋଟେ ଗ୍ଲାସ ପାଣି ପକେଇ ନେଉଛି। ଚଣା ଯେମିତି ପୁରା ବୁଡ଼ିକି ରହିବ, ସେଇ ହିସାବରେ ଆମେ ପାଣି ପକେଇ ନେବା। ତାପରେ କଭରକୁ ବନ୍ଦ କରିକି ଚାଲନ୍ତୁ, ଆକୁ ଆମେ ଏବେ ଗ୍ୟାସକୁ ଅନ୍ କରିକି ସିଝେଇ ନେବା। ତାପରେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି 3-4ଟି ସିଟି ଦେବା। ଚଣା ସିଝିବା ଭିତରେ ଏପଟେ ଚାଲନ୍ତୁ, କାକୁଡ଼ି, ଟମାଟୋ, ପିଆଜକୁ କାଟି ନେବା। ଚାଟରେ ପକାଇବା ପାଇଁ ଏଇଠି ଦୁଇଟି ଛୋଟ କାକୁଡ଼ିକୁ 2-3 ଥର ପାଣିରେ ଭଲ ଭାବରେ ଧୋଇକି ରଖିଛି। ଏଇଠି ଦୁଇଟି ପିଆଜକୁ ଚୋପା ଛଡ଼େଇକି ଧୋଇକି ରଖିଛି। ଏଇଠି ଦୁଇଟି ଟମାଟୋକୁ ଧୋଇକି ରଖିଛି। ଏଇଠି ଗୋଟେ ଲେମ୍ବୁ ରଖିଛି। ଏଇଠି କିଛି ଧନିଆ ପତ୍ର ରଖିଛି। ଏଇଠି ଦୁଇଟି କଞ୍ଚା ଲଙ୍କାକୁ ଧୋଇକି ରଖିଛି। ଏବେ ଚାଲନ୍ତୁ, ଏସବୁକୁ ଆମେ ଏବେ କାଟି ନେବା। ପ୍ରଥମେ ଆମେ କାକୁଡ଼ିକୁ କାଟି ନେବା। କାକୁଡ଼ିର ଆଗ ପଛ କାଟିକି ବାହାର କରିଦେବା। ତାପରେ କାକୁଡ଼ିର ମଝିରୁ କାଟିକି 4 ପିସ୍ ଲେଖା କରିଦେବା। ଶୀତ ଦିନରେ ପ୍ରାୟ ସମସ୍ତଙ୍କ ଘରେ ଏସବୁ ଜିନିଷ ଥିବ। ସେଥିପାଇଁ ଚଣା ବତୁରେଇକି ସୁପର ଟେଷ୍ଟି ହେଲ୍ଦି ଏମିତି ଚାଟ୍ ବନେଇକି ଖାଆନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ପତଳା ପତଳା କରିକି ଲମ୍ବା କରିକି କାଟି ନେଇଛି। ତାପରେ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ସବୁ କାକୁଡ଼ିକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ, ଟମାଟୋକୁ କାଟି ନେବା। ଟମାଟୋକୁ ସେମିତି ମଝିରୁ ଫାଳ କରିକି ସ୍ଲାଇସ୍ ସ୍ଲାଇସ୍ କରିକି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଟମାଟୋକୁ ବି ସେମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ, ପିଆଜକୁ କାଟି ନେବା। ପିଆଜକୁ ସେମିତି ମଝିରୁ ଫାଳ କରିକି ସ୍ଲାଇସ୍ ସ୍ଲାଇସ୍ କରିକି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ପିଆଜକୁ ବି ସେମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ, କଞ୍ଚା ଲଙ୍କା କାଟି ନେବା। କଞ୍ଚା ଲଙ୍କାକୁ ବି ସେମିତି ଛୋଟ ଛୋଟ କରିକି ଚୁନା ଚୁନା କରିକି କାଟି ନେବା। ଦେଖନ୍ତୁ, କଞ୍ଚା ଲଙ୍କାକୁ ଚୁନା ଚୁନା କରିକି କାଟି ଦେଇଛି। ଏବେ ଚାଲନ୍ତୁ, ଧନିଆ ପତ୍ରକୁ କାଟି ନେବା। ଆପଣଙ୍କ ପାଖରେ ଯଦି ଗାଜର ଥିବ, ଗାଜରକୁ କାଟିକି ପକେଇ ପାରିବେ। ମୋ ପାଖରେ ଯେତିକି ଜିନିଷ ଥିଲା ସେତିକି ନେଇକି ଚାଟ୍ ବନଉଛି। ଦେଖନ୍ତୁ, ଧନିଆ ପତ୍ରକୁ ବି ସେମିତି ଚୁନା ଚୁନା କରିକି କାଟି ଦେଇଛି। ଦେଖନ୍ତୁ, ସବୁ ଜିନିଷକୁ କାଟିକି ରେଡ଼ି କରିଦେଲେ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ, ଚଣା ସିଝିଛି କି ନାହିଁ ଚେକ୍ କରିନେବା। ହାତରେ ଗୋଟେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସିଝି ଯାଇଛି। ଏଇଟା ଏବେ ପରଫେକ୍ଟ ସିଝି ଯାଇଛି। ଏବେ ଚାଲନ୍ତୁ, ଆକୁ ଗୋଟେ ଛନିରେ ବାହାର କରିଦେବା, ପାଣି ଯେମିତି ଭଲ ଭାବରେ ନିଗିଡ଼ିଯିବ। ଦେଖନ୍ତୁ, ସବୁ ଚଣାକୁ ଛନିରେ ବାହାର କରିକି ରଖିଦେଇଛି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଚାଟ୍ ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିଦେବା। ମସଲାରେ ଏଇଠି ମୁଁ ଜିରା ଅଧା ଚାମଚ ନେଇଛି, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ଆମଚୁର ପାଉଡ଼ର ପକାଇଲେ ବି ଚଳିବ। ବ୍ଲାକ୍ ଲୁଣ ଅଧା ଚାମଚ। କ'ଣ ମସଲା ନେଇଛି ପୁଣି ଥରେ କହିଦେଉଛି। ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଚାଟ୍ ମସଲା ଅଧା ଚାମଚ, ବ୍ଲାକ୍ ଲୁଣ ଅଧା ଚାମଚ। ଚାଟ୍ ପାଇଁ ମସଲା ଆମେ ଏବେ ରେଡ଼ି କରିଦେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସକୁ ଅନ୍ କରିକି ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହେଇଗଲାଣି, ଜିରା ଗୋଟେ ଚାମଚ ପକାଇ ନେଉଛି। ଜିରା ଏବେ ଫୁଟିଗଲାଣି, ସେଥିରେ ଗୋଟେ ଚୁଟକି ହିଙ୍ଗି ପକାଉଛି। ହିଙ୍ଗି ପକାଇଲେ ଚାଟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଚଣାକୁ ପକାଇ ନେଉଛି। ତାପରେ ଗୋଟେ ମିନିଟ୍ ଯାଏଁ ଚଣାକୁ ଏମିତି ତେଲରେ ଫ୍ରାଏ କରିନେବା, ଯେମିତି ଚଣାଟା ଟିକେ ତେଲରେ ଭାଜି ହେଇଗଲେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଗୋଟେ ମିନିଟ୍ ଏବେ ହେଇଗଲାଣି, ମସଲା ରେଡ଼ି କରିକି ରଖିଛେ, ତାକୁ ପକାଇ ନେବା। ତାପରେ ମସଲା ସହିତ ଚଣାକୁ 2-3 ମିନିଟ୍ ଯାଏଁ ଭାଜି ନେବା, ଯେମିତି ମସଲାର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ମସଲା ସହିତ ଚଣାକୁ ଭାଜିବାର 2 ମିନିଟ୍ ଏବେ ହେଇଗଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଗରୁ ଆମେ ବ୍ଲାକ୍ ଲୁଣ ପକାଇଥିଲେ, ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଆକୁ ଗୋଟେ ମିନିଟ୍ ଯାଏଁ ଏମିତି ଭାଜି ନେବା। ଦେଖନ୍ତୁ, ମସଲା ସହିତ ଚଣାକୁ ଭାଜିବାର 3 ମିନିଟ୍ ଏବେ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିକି ଆକୁ ବାହାର କରିନେବା। ତାପରେ କାଟିକି ରଖିଥିବା କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ପକାଇ ନେବା। କିଛି ବି ଝିଞ୍ଝଟ ନାହିଁ, କମ ସମୟରେ କମ ଖର୍ଚ୍ଚରେ ଶୀତ ଦିନରେ ଏମିତି ମାର୍କେଟ ଭଳିଆ ଚାଟ୍ ବନେଇକି ଖାଆନ୍ତୁ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋ ପାଖରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ଚାଟ୍ ବନଉଛି। ଆପଣଙ୍କ ପାଖରେ ଯେତିକି ଜିନିଷ ଅଛି ସେସବୁକୁ ନେଇକି ଚାଟ୍ ବନେଇକି ଖାଆନ୍ତୁ। ବାଦାମକୁ ଭାଜିକି ଚୋପା ଛଡ଼େଇକି ରଖିଥିଲି, ତାକୁ ପକାଇ ନେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକେଇଲେ ପକେଇବେ, ନ ପକେଇଲେ ବି ଚଳିବ। ତାପରେ ବେସନରେ ବନେଇକି ରଖିଥିବା ସେଉ ମୋ ପାଖରେ କିଛି ଥିଲା, ତାକୁ ପକାଇ ନେଉଛି। ତାପରେ ସେଉ ଚାଟ୍ରେ ପକେଇଲେ ଚଟପଟା ଆହୁରି ସ୍ୱାଦକୁ ବଢ଼େଇ ଦେବ। ତାପରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ସିଝେଇକି ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟିକି ରଖିଥିବା ଆଳୁକୁ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ ଗୋଟେ ପ୍ଲେଟକୁ ଆକୁ ଆମେ ସର୍ଭ କରିନେବା। ସୁପର ଟେଷ୍ଟି ହେଲ୍ଦି ଠେଲାବାଲା ମସଲାଦାର ଚାଟ୍ ଆମର ରେଡ଼ି ହେଇଗଲା। ତାପରେ ଏଥିରେ ଗୋଟେ ଫାଳ ଲେମ୍ବୁ ନେଇକି ଡେକୋରେଟ୍ କରିଦେଉଛି। ଏଇଟା ଯେତେ ସୁନ୍ଦର ଦେଖାଯିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସୁପର ଟେଷ୍ଟି ହେଲ୍ଦି ଚାଟ୍ ଆମର ରେଡ଼ି ହେଇଗଲା। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଦେଖନ୍ତୁ, ଘରେ ଯେତିକି ଜିନିଷ ଥିଲା, ମାର୍କେଟ ପରି ଆମେ ଘରେ ଚାଟ୍ ବନେଇକି ରେଡ଼ି କରିଦେଲେ। ୟାକୁ ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାବେଳେ ଖାଇକି ଏନ୍ଜୟ କରିପାରିବେ। ଖାସ୍ କରି ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ନିକି, କ'ଣ ଲାଗୁଛି ଟେଷ୍ଟ କରିକି କହିଲୁ?
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।